Hello everyone, Jay Jagannath. Welcome back to me and my family. ଆଶା ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି କଞ୍ଚା କଦଳୀରେ ଗୋଟେ ରେସିପି ବନେଇବା। ଆମେ ଯେହେତୁ ବନାଉଛୁ, ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଯାହା ଘରେ ବନା ହୁଏ, ସେଇଟା ହିଁ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। କଞ୍ଚା କଦଳୀ ଭଜା, ତରକାରୀ, ଡାଲମାରେ ମଧ୍ୟ ପଡ଼େ, ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ। ଦୁଇଟା କଞ୍ଚା କଦଳୀ, ଗୋଟେ ଆଳୁ ଏଠି ସିଝେଇକିରି ୟାକୁ ଭଲ ଭାବେ ଚକୁଟି ନେବା। ଯେତିକି କ୍ୱାଣ୍ଟିଟିର ବନେଇବେ ଆପଣମାନେ, ସେତିକି ନେଇପାରିବେ। ବହୁତ ଗରମ ଥିଲା, ସେଥିପାଇଁ ମୁଁ ଗୋଟେ କଣ୍ଟା ଚାମଚରେ ତାକୁ ଚକୁଟି ନେଉଛି। ଆପଣମାନେ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିପାରିବେ। ମସଲାରେ ଆମେ କ'ଣ କ'ଣ ୟୁଜ୍ କରୁଛୁ, ଆସନ୍ତୁ ଦେଖିନେବା। ଟମାଟୋ ଦୁଇଟା ଚପ୍ କରିଛି, ପ୍ୟୁରି ବନେଇ ପାରିବେ, ନଚେତ ଚପରରେ ଭଲ ଭାବେ ଫାଇନ୍ ଚପ୍ କରିକି ରଖିବେ। ଅଦା 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିଛି, 10-5 କୋଳା ରସୁଣ, 4ଟା ପିଆଜକୁ ଏଠି ସ୍ଲାଇସ୍ କରିକି ମୁଁ କାଟିକି ରଖିଛି। ଆସନ୍ତୁ ବନେଇବା। ଦେଖନ୍ତୁ, ବହୁତ ପରିମାଣର ତେଲ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ଏଠି ମସଲା କଷା ହେବନି, କେବଳ ପିଆଜ ଫ୍ରାଏ ହେବ। ପ୍ରାୟତଃ ଏଇ ଟେଷ୍ଟଟା ବହୁତ ଭଲ ଲାଗେ, ପିଆଜକୁ ଫ୍ରାଏ କରିକିରି ପେଷ୍ଟ କରିକି ତରକାରୀରେ ଦେଲେ। ମୁଁ ଟିକେ ପିଆଜକୁ ଭଲ ଭାବେ ରେଡ଼୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିକି କାଢ଼ିଛି, ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଆମେ ଯେଉଁ ଆଳୁ କଦଳୀ ଚକଟିଥିଲେ, ସେ ଥଣ୍ଡା ହେଇଯାଇଛି। ସେଥିରେ ଅଳ୍ପ ହଳଦୀ, ହାଫ୍ ଇଞ୍ଚ ଟୁ ଟିକେ କଲର୍ ପାଇଁ ଅଧ ଚାମଚ ଲୁଣ। ଏଠି ଫ୍ଲେଭର୍ ପାଇଁ ମୁଁ ନେଇଛି ମିଣ୍ଟ ବା ପୁଦିନା ପତ୍ର, ଭଲ ଟେଷ୍ଟ ଆସିବ, ପେଟ ପାଇଁ ମଧ୍ୟ ଭଲ। ବାଇଣ୍ଡିଂ ପାଇଁ 2ରୁ 3 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। 1 ଚାମଚ ଗୋଟା ଜିରା ପକାଇବା ଏଥିରେ, ଆଉ 1 ଚାମଚ ଅଦା ରସୁଣର ପେଷ୍ଟ ଟେଷ୍ଟ ପାଇଁ। ଆକୁ ସବୁ ଭଲ ଭାବରେ ଚକୁଟିବା, ଆକୁ ଛୋଟ ଛୋଟ ବଲ୍ସ ବନେଇବା। ଆଗକୁ ଦେଖନ୍ତୁ କେମିତି ବଲ୍ସ ବନା ହେଉଛି। ବଲ୍ସ ବନେଇଲା ବେଳେ ଟିକେ ହାତରେ ତେଲ ଦେଇଦେବେ, ତେଲ ଲଗେଇଦେଲେ ଆଉ ହାତରେ ଚିପକିବନି। ଛୋଟ ଛୁଆମାନଙ୍କୁ ପରିବା ଖୁଆଇବା ପାଇଁ କେତେ କେତେ ପ୍ରଣାଳୀ ବାହାର କରିବାକୁ ପଡ଼ୁଛି। ମୁଁ ମଧ୍ୟ ଏଇଟା ଶିଖିକିରି ହିଁ ବନାଏ। ଯାହା କେଉଁଠି ଦେଖେ, ତାକୁ ମଧ୍ୟ ଟ୍ରାଏ କରେ, ଦେଖିବା ଛୁଆମାନେ କାଳେ ଖାଇବେ। ଏଠି ଦେଖନ୍ତୁ, ଭଲ ଭାବେ ଚକଟି ନେଉଛି। ଆକୁ ଆମେ ଛୋଟ ଛୋଟ ବଲ୍ସ ବନେଇବା। ଭଲ ଭାବେ ଚକଟା ହେଇଯାଇଛି। ବଲ୍ସକୁ ଫ୍ରାଏ କରିବା ପୂର୍ବରୁ ତାପରେ ମୁଁ ହାଫ୍ ଚାମଚ ପାଖାପାଖି, 1 ଚାମଚ ବି ହେବ, କର୍ଣ୍ଣଫ୍ଲାୱାରକୁ ସ୍ପ୍ରିଙ୍କଲ୍ କରିନେଇଛି ବା ଛିଞ୍ଚି ଦେଇଛି ତା ଉପରେ। ତାକୁ ଏମିତି ଗୋଲ ଗୋଲ କରି ତା ଦେହରେ ଗୋଳେଇକିନା ଛାଣିଲେ ଆଉ ଫାଟିବାର ସମ୍ଭାବନା ନଥାଏ। ବେଳେବେଳେ ଫାଟିଯାଏ ତ, ସେଥିପାଇଁ ମୁଁ ଏମିତିକିନା କରିଛି। ତେଲ ପୁରା ଗରମ ଥିଲା, ହାଇ ଫ୍ଲେମ୍ରେ ଥିଲା। ଯେତେବେଳେ ବଲ୍ସ ସବୁ ଆଡ଼୍ କଲି, ତାପରେ ଫ୍ଲେମ୍କୁ ଲୋ କରିଦେଲି, ନହେଲେ ଭିତର ସିଝିବନି। ଉପର ସିନା କ୍ରଞ୍ଚି ହେଇଯିବ ଶୀଘ୍ର, କିନ୍ତୁ ଭିତରଟା ସିଝିବନି। ଭିତର ସିଝିଲେ ହିଁ ସଫ୍ଟ ଲାଗିବ। ଭଲ ଭାବେ ହେଇଗଲା। ଦେଖନ୍ତୁ, ଏଠି ଯେଉଁ ପିଆଜ ଭାଜିକି ରଖିଥିଲି, ତା ଦେହରେ କିଛି କାଜୁ ପକାଇ ତାକୁ ପାଣି ଦେଇକିନା ପେଷ୍ଟ କରିନେବା। ଏବେ ଅଳ୍ପ ତେଲ, ଅଦା ରସୁଣ ପେଷ୍ଟ ଦେଇକିନା ଭଲ ଭାବେ ତାକୁ କଷିବା। ଏଠି 1 ଚାମଚ ଲଙ୍କା ଗୁଣ୍ଡ, ଯେତିକି ପିଲାମାନେ ଖାଇବେ ବା ଘରେ ଖାଇବେ, 1 ଚାମଚ ହଳଦୀ ଗୁଣ୍ଡ। ତେଲରେ ପକାଇଦେଲେ କ'ଣ କି କଲର୍ ବହୁତ ସୁନ୍ଦର ଆସେ। ଭଲ ଭାବେ ଫ୍ରାଏ କରିବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କେମିତି ହେଲା, ଆଉ କିଛି ଭଲ ହେଇଥାନ୍ତା କି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ମୋତେ ସପୋର୍ଟ ବି ମିଳିଯିବ। ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ କରିନାହାନ୍ତି ଦୟାକରି କରିନିଅନ୍ତୁ। ଏଠି ମୁଁ ଚପ୍ଡ ଟମାଟୋ ପକାଇଦେଲି, ତାକୁ ଚପରେ ଚପ୍ କରିନେଇଥିଲି ଆଉ ପ୍ୟୁରି ବନେଇ ନଥିଲି, କରେଣ୍ଟ ପଳେଇଥିଲା ଆକ୍ଚୁଆଲି। ଦେଖନ୍ତୁ, ପାଣି ସମ୍ପୂର୍ଣ୍ଣ ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ ଏଠି କଷିବା। ସମ୍ପୂର୍ଣ୍ଣ ମସଲାଟି ଡ୍ରାଏ ହୋଇଯିବ।
ଦେଖନ୍ତୁ, ପାଣି ମରି ଆସୁଛି। ଏବେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ବଲ୍ସ ମାନଙ୍କରେ ଲୁଣ ପଡ଼ିଛି, ବାସ୍ ଗ୍ରେଭି ପାଇଁ ଏଠି ଲୁଣ ଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏଥିରେ ଅଲଗା କିଛି ମସଲା ଆଡ଼୍ ହେଇନି। ଗୋଟେ ଚାମଚ ଖାଲି ଜିରା ଧନିଆ ଗୁଣ୍ଡ ହିଁ ମୁଁ ପକାଇଥିଲି। ଭଲ ଭାବେ ହେଇ ଆସୁଛି ଆମର ମସଲାଟି। ଏଠି ଆମେ ଏଇ ସମୟରେ ପିଆଜ ଆଉ କାଜୁର ଯେଉଁ ପେଷ୍ଟ ଥିଲା, ପିଆଜ ତ ଫ୍ରାଏ ହେଇଯାଇଛି, ଆକୁ ବେଶୀ ସମୟ କଷିବାକୁ ପଡ଼ିବନି। ଏଇ ସମୟରେ ଆକୁ ଦେଇକି ଅଳ୍ପ ସମୟକୁ ଫ୍ରାଏ କରିବା। ପିଆଜର କଞ୍ଚା ସ୍ମେଲ୍ ଆସିବନି, କିନ୍ତୁ ବହୁତ ଟେଷ୍ଟି ଲାଗେ ଏମିତି। ଏଇଟା ଆକ୍ଚୁଆଲି ମୁଁ ମୋର ବଡ଼ ଭଉଣୀଠାରୁ ଶିଖିଥିଲି। ବହୁତ ଦିନ ତଳେ ତା ଘରକୁ ଯାଇଥିଲି, ସେ ଏମିତି ବନେଇଥିଲା, ମୁଁ ଦେଖିଥିଲି। ପିଆଜକୁ ଭାଜିକିରି ପେଷ୍ଟ କରିକିରି ଆଡ଼୍ କରିବା ପାଇଁ। ଏବେ ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ। ବେଶୀ ମସଲା କୌଣସି ବେଶୀ କିଛି ମସଲା ଆଡ଼୍ ହେଇନି, ବା ସିମ୍ପଲ୍ ୱେରେ ହେଇଛି। ଦେଖନ୍ତୁ, ସବୁ ବଲ୍ସ ଛଣା ହେଇକି ରେଡ଼ି ହେଇଗଲା, ବାନାନା ବଲ୍ସ। ଛୋଟ ଚାମଚ ଏଠି ମୁଁ ଡାଲଚିନି ଗୁଣ୍ଡ ଦେଇଛି। ଆପଣମାନେ ଯଦି ନ ଖାଉଥିବେ, ନ ପକାଇ ପାରନ୍ତି। ଡାଲଚିନି ଫ୍ଲେଭରଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଡାଲଚିନି ଗୁଣ୍ଡ ଦେଇଛି। ଏଇଟା ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଗ୍ରେଭି ବହୁତ ବହଳା ରହିବା ଦରକାର। ବାସ୍ ବାନାନା ବଲ୍ସ ଯାକ ପକାଇଲା ପରେ ସେଇଟା ପାଣିରେ ଫୁଟିବ। ମସଲା ଯାକ ସୋକ୍ କରିବା ପାଇଁ ବା ସେଇଟା ସଫ୍ଟ ହେବା ପର୍ଯ୍ୟନ୍ତ ଯେତିକି ପାଣି ଦରକାର, ଆମେ ସେତିକି ପାଣି ହିଁ ଦେବା। ଭଲ ଭାବେ ତା ଘାଣ୍ଟି ନେବା। ନୂଆ ନୂଆ ପ୍ରଣାଳୀରେ ରୋଷେଇ ଶିଖିବା ଆଉ ବନେଇକିରି ଖାଇବା, ଖୁଆଇବା। ଏଠି ଆମେ ସବୁଯାକ ବାନାନା ବଲ୍ସ ବା କଞ୍ଚା କଦଳୀର କୋପ୍ତା ସବୁ ଗ୍ରେଭିରେ ପକାଇଦେଲେ। ତାକୁ 10 ମିନିଟ୍ ଛାଡ଼ିବା ଫୁଟିବା ପାଇଁ, ଜମା ବି ଫିଟିବନି ଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆମେ ଏବେ ପରସି ଦେଲୁ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।